ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ପକ୍କା ଘର ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଆଉ ଥରେ ପିଏମ୍ ଆବାସ ଯୋଜନାକୁ ରିଭାଇଭ୍ କରାଯାଉଛି। ତା ମାନେ ହେଲା, ଆପଣମାନେ ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଶୁଣିବା ପାଇଁ ପାଇଥିବେ କି 2016 ମସିହାରୁ ନେଇକି 2024 ମସିହା ମଧ୍ୟରେ ପାଖାପାଖି 6.5 ଲକ୍ଷ ଘର ଆମ ଓଡ଼ିଶାରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପାଇବାର ଥିଲା, ସେମାନଙ୍କ ନାଁ ଦିଆଗଲା ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବା କେନ୍ଦ୍ର ସରକାରଙ୍କୁ, ଯେଉଁଥିପାଇଁ କି 6.5 ଲକ୍ଷ ହିତାଧିକାରୀମାନେ ପିଏମ୍ ଆବାସରୁ ବଞ୍ଚିତ ରହିଲେ ବା ପ୍ରଧାନମନ୍ତ୍ରୀ ପକ୍କା ଘର ପାଇଲେ ନାହିଁ। ବର୍ତ୍ତମାନ ଏହାକୁ ଓଡ଼ିଶା ସରକାର, ଯେହେତୁ ବିଜେପି ସରକାର ଆସିସାରିଛି, ଆଉ ଥରେ ରିଭାଇଭ୍ କରୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାତେଇଥିଲେ, ତା ମାନେ ଆପଣମାନେ ଏଇଆ ମଧ୍ୟ ଦେଖିବା ପାଇଁ ପାଇଥିବେ, ପୂର୍ବ ସରକାରରେ ଯେଉଁମାନେ କୁଜି ନେତା ଥିଲେ କିମ୍ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତାମାନେ ବିଲ୍ଡିଂ ଥାଇ ମଧ୍ୟ ପିଏମ୍ ଆବାସ ନେଇଛନ୍ତି, ଧନୀ ଶ୍ରେଣୀର ବ୍ୟକ୍ତି ହେଇକି ମଧ୍ୟ ପିଏମ୍ ଆବାସ ନେଇଛନ୍ତି, କୁଜି ନେତା ହେଇକି ମଧ୍ୟ ପିଏମ୍ ଆବାସ ନେଇଛନ୍ତି, ଏମିତି ଯେଉଁମାନେ ହାତେଇଥିଲେ ସେମାନଙ୍କ ନାଁକୁ କାଟି ଦିଆଯିବ। ତା ସହିତ ସବୁଠୁ ବଡ଼ କଥା ଏଇ ସରକାରରେ ଦେଖିବା ପାଇଁ ମିଳୁଛି କି ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁକୁ କଟାଯାଉଛି, ସିଧାସଳଖ କଟାଯାଉନି, ତାହାକୁ ସର୍ଭେ ମଧ୍ୟ କରାଯାଉଛି। ପ୍ରପର ଫିଜିକାଲି ସର୍ଭେ କରାଯାଇକି ଯଦି ସେମାନେ ପ୍ରକୃତରେ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ତାଙ୍କ ନାଁ କଟା ଦିଆଯାଉଛି। ଏମିତି ନୁହେଁ କି ଯେଉଁମାନେ କମ୍ପ୍ଲେନ୍ କରିଦେଲେ ଜଣଙ୍କ ନାଁରେ, ସିଧା ସରକାର ବସିକି ତାକୁ ନାଁକୁ ବିନା ସର୍ଭେରେ କିମ୍ବା ବିନା ଅଥେଣ୍ଟିକେସନ୍ ପ୍ରୁଫ୍ରେ ସେମାନଙ୍କ ନାଁକୁ କାଟି ଦିଆଯିବ, ସେମିତି ନୁହେଁ। ପ୍ରପର ସର୍ଭେ କରାଯାଉଛି, ତାପରେ ଯାଇକି ନାଁ କଟାଯାଉଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନଙ୍କ ନାଁ କଟିଥିଲା ବା ଯେଉଁମାନେ ରିଜେକ୍ଟ ହେଇଯାଇଥିଲେ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଫିଜିକାଲି ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ବୁଲିକି ଯେଉଁ ସୁଭଦ୍ରାରେ ଯେଉଁମାନଙ୍କୁ ଆପଏଣ୍ଟ ଦିଆଯାଇଛି, ଯେଉଁମାନେ ଫିଜିକାଲ ଫିଲ୍ଡ ଭେରିଫିକେସନ୍ ଯେଉଁମାନେ କରୁଛନ୍ତି, ସେମାନେ ଫିଜିକାଲି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ସେମାନଙ୍କୁ ଆପ୍ରୁଭ୍ ମଧ୍ୟ କରୁଛନ୍ତି। ଏମିତି ନୁହେଁ କି ରିଜେକ୍ଟ ହେଇଗଲେ ମାନେ ଆଉ ତା ଦେହରେ କିଛି ଯାଞ୍ଚ ହେବନି, ସେମିତି ନୁହେଁ। ପ୍ରପର୍ ଭେରିଫିକେସନ୍ କରିକି ସେମାନଙ୍କୁ ସରକାରୀ ଯୋଜନାର ସହାୟତା ମଧ୍ୟ ଦିଆଯାଉଛି। ଏମିତି ନୁହେଁ କି ଖାଲି ଡାଇଲଗ୍ ମାରିଦେବେ କି ଜଣେ ବି ସୁଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ରୁହନ୍ତୁ, ସେ କାଳିଆ ଯୋଜନାରେ ହେଉ କି ପିଏମ୍ ଆବାସରେ ହେଉ କି ସୁଭଦ୍ରାରେ ହେଉ କିମ୍ବା ପିଏମ୍ କିଷାନରେ ହେଉ। ଏମିତି ଖାଲି କହିଦେଲେ ହେବନି, ପ୍ରପର୍ ଏଥିରେ କାମ ଦେଖିବା ପାଇଁ ମିଳୁଛି ଏଇ ସରକାରରେ। ଏକ୍ଜାମ୍ପଲ୍ ଆପଣ ସୁଭଦ୍ରା ବି ଦେଖିବା ପାଇଁ ପାଉଥିବେ ଆଉ ପିଏମ୍ ଆବାସରେ ବି ସେମ୍ ସେଇ ଫର୍ମୁଲା ହିଁ ଆପ୍ଲାଏ ହେବ କି ଯେଉଁମାନଙ୍କର ବି ନାଁ କାଟି ଦିଆଯିବ, ସେମାନଙ୍କୁ ଏମିତି ଖାଲି କମ୍ପ୍ଲେନ୍ ବେସିସ୍ରେ କଟାଯିବ ନାହିଁ। ସେମାନଙ୍କର ପ୍ରପର୍ ଭେରିଫିକେସନ୍ କରାଯାଇକି, ପ୍ରପର୍ ସର୍ଭେ କରାଯାଇକି ସେମାନଙ୍କ ନାଁକୁ କଟାଯିବ। ଆଉ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି, ତା ମାନେ କିଛି ଏକ୍ଜାମ୍ପଲ୍ ଆପଣମାନେ ଦେଖିବା ପାଇଁ ପାଇଥିବେ, ସୁଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଯଦି ପୂର୍ବରୁ ଯେଉଁ ଦଳ ସରକାର ଥିଲା ସେ ଦଳକୁ ସପୋର୍ଟ କରୁନଥିବେ କିମ୍ବା ସେ ଦଳର ବିରୋଧୀ ହେଇଥିବେ କିମ୍ବା ଯାହା ବି କିଛି ହେଉ, ତ କୌଣସି କାରଣବଶତଃ ହେଉ, ସେମାନଙ୍କୁ ଦିଆଯାଇନଥିଲା। କ'ଣ ନା ଏଇ ଯେଉଁ ପିଏମ୍ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇନଥିଲା, ତ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଆଉ ଏଇ ସରକାରରେ ଏମିତି ନୁହେଁ କି ଏଇ ସରକାରକୁ ଯେଉଁମାନେ ଫଲୋ ନ କରୁଥିବେ କିମ୍ବା ସପୋର୍ଟ ନ କରୁଥିବେ ସେମାନଙ୍କୁ ମଧ୍ୟ ଦିଆଯିବ ନାହିଁ, ସେମିତି ବି ନୁହେଁ। ଯଦି ସେଇଆ ହେଇଥାନ୍ତା, ତାହେଲେ କାଳିଆ ଯୋଜନାକୁ ବନ୍ଦ କରାଯାଇଥାନ୍ତା। କିନ୍ତୁ କାଳିଆ ଯୋଜନା ବି ଚାଲିଛି। ଅବଶ୍ୟ ନାଁ ପରିବର୍ତ୍ତନ ହେଇଛି, ସିଏମ୍ କିଷାନ ଯୋଜନା ହେଇଯାଇଛି, କିନ୍ତୁ କାଳିଆ ଯୋଜନା ଦିଆଯାଉଛି। ଆଉ ସବୁଯାକ ସୁଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ବି ଥିବେ, ଯେଉଁ ଦଳରେ ବି ଥିବେ, ଯଦି ସିଏ କ୍ରାଇଟେରିଆ ଭିତରେ ଆସୁଥିବେ, ସେମାନଙ୍କୁ ସବୁଯାକ ସରକାରୀ ସହାୟତା ଦିଆଯିବ। କାରଣ ଫିଜିକାଲି ଯଦି ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ବୁଲିକି ଯଦି ଭେରିଫାଏ କରିକି ଦିଆଯିବ, ତ ଏଠି ତ ଆଉ କୌଣସି କମ୍ପ୍ଲେନ୍ ହିଁ ରହୁନାହିଁ। କାରଣ ଯେଉଁମାନେ କ୍ରାଇଟେରିଆ ଭିତରେ ଆସୁଥିବେ ସେମାନଙ୍କୁ ଦିଆଯିବ। କ୍ରାଇଟେରିଆ କ'ଣ ଅଛି ପିଏମ୍ ଆବାସରେ ନା ଆପଣ ଯଦି 10,500 ଟଙ୍କାରୁ ଆପଣଙ୍କର ମାସିକ ଆୟ କମ୍ ଥିବ, ତାହେଲେ ଆପଣମାନେ ପିଏମ୍ ଆବାସ ପାଇବା ପାଇଁ ଇଲିଜିବୁଲ୍ ଅଟନ୍ତି କିମ୍ବା ଯୋଗ୍ୟ ଅଟନ୍ତି। ଏ ପ୍ରଥମ କ୍ରାଇଟେରିଆ ଗଲା। ଆଉ ଗୋଟେ କ୍ରାଇଟେରିଆ କ'ଣ ଅଛି ନା ଯଦି ଆପଣଙ୍କର ଚାରିଚକିଆ ଯାନ ନଥିବ, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବିଲ୍ଡିଂ ଘର ଯଦି ବି ନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା କି ଯଦି ବାପାଙ୍କ ଠାରୁ ପୁଅ ଯଦି ଭିନ୍ନ ବି ହେଇଯାଇଥିବ କିମ୍ବା ଅଲଗା ହେଇଯାଇଥିବ, ସେମାନେ ବି ଆପ୍ଲାଏ କରିପାରିବେ। ସେମାନେ ବି ଯଦି ଯୋଗ୍ୟ ଥିବେ, ତାହେଲେ ସେମାନେ ପାଇ ବି ମଧ୍ୟ ପାରିବେ। ଏମିତି ବହୁ ଫ୍ୟାମିଲି ମାନଙ୍କରେ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ବାପାଙ୍କର ଗୋଟେ ଘର, ପୁଅଙ୍କର ଗୋଟେ ଘର କିମ୍ବା ବାପା ପୁଅ ଅଲଗା ଅଛନ୍ତି, ତ ବାପାଙ୍କୁ ବି ନାଁରେ ବି ପିଏମ୍ ଆବାସ ଆସିପାରିବ ଆଉ ପୁଅଙ୍କ ନାଁରେ ବି ଅଲଗା ଥିଲେ ତାଙ୍କ ନାଁରେ ବି ପିଏମ୍ ଆବାସ ଆସିପାରିବ, ଅଲଗା ଅଲଗା ହିସାବରେ ଆସି ମଧ୍ୟ ପାରିବ। ତା ସହିତ ଆପଣଙ୍କର ରାସନ କାର୍ଡ଼ରେ ନାଁ ଥିବା ଆବଶ୍ୟକ। ବହୁ ହିତାଧିକାରୀମାନେ ଗରିବ ଶ୍ରେଣୀରେ ଥାଇ ମଧ୍ୟ ସେମାନଙ୍କର ରାସନ କାର୍ଡ଼ରେ ନାଁ ଥିଲାନି। ଏବେ ତ ବହୁତ ହିତାଧିକାରୀମାନେ ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ରହିଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଆଉ ସେମାନଙ୍କର ମଧ୍ୟ ଯେଉଁ ନୂଆ ଲିଷ୍ଟ ଆସିବ, ସେଥିରେ ମଧ୍ୟ ଆସିଯାଇପାରେ। ଯଦି ଆପଣଙ୍କର ରାସନ କାର୍ଡ଼ ବି ନ ଆସିଥିବ, ଆସିଲେ ବି ଏଇ ଅଳ୍ପ ଦିନ ଭିତରେ ଆସିଯିବ, ଆସିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କାରଣ ପିଏମ୍ ଆବାସ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆପ୍ଲାଏ ଡେଟ୍ ଆସିନାହିଁ, ଅନଲାଇନ୍ ଆପ୍ଲାଏ ପ୍ରୋସିଜିଅର ଆରମ୍ଭ ହୋଇନାହିଁ। ତ ଆପଣଙ୍କର ରାସନ କାର୍ଡ଼ ଯଦି ନାଁ ଥିବ, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ମ୍ୟାଣ୍ଡେଟରୀ ରହୁଛି କ'ଣ ନା, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଥିବ କିମ୍ବା ରାସନ କାର୍ଡ଼ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରିପାରିବେ। କିଛି କିଛି ଭିଡ଼ିଓ ମାନଙ୍କରେ ଦେଖୁଥିବେ କି ଆପଣଙ୍କର ଝାଟି ମାଟି ଘର ଥିବା ଦରକାର, ନହେଲେ ପାଇବେ ନାହିଁ। ସେମିତି ଜମାରୁ ନୁହେଁ। ଯଦି ବି ଆପଣଙ୍କର ପିଏମ୍ ଆବାସ ଆଗରୁ ପାଇଥିବେ, ଯଦି ବାପା ପାଇଥିବେ, ତାହେଲେ ଆପଣ ଆଉ ଗୋଟେ ମଧ୍ୟ ପାଇପାରିବେ। ଯଦି ଆପଣ ଭିନ୍ନ ହେଇଥିବେ, ତାହେଲେ ଆପଣଙ୍କର ଘର ତ ଆଉ ଯାଇକି ସାଙ୍ଗେ ସାଙ୍ଗେ କରିଦେଇନଥିବେ, ତ ଆପଣମାନଙ୍କର ଘର ନଥିଲେ ମଧ୍ୟ ଆପଣମାନେ ଘର ପାଇବେ। ଏମିତି ନୁହେଁ କି ଆପଣଙ୍କର ମାଟି ଘର ଥିବା ଦରକାର କିମ୍ବା ଝାଟି ମାଟି ଘର ଥିବା ଦରକାର, ତାହେଲେ ପାଇବେ, ସେମିତି ନୁହେଁ। ଆପଣଙ୍କର ଘର ନଥିଲେ ମଧ୍ୟ ଆପଣମାନେ ପାଇପାରିବେ। ପିଏମ୍ ଆବାସରେ ପକ୍କା ଘର ଆପଣମାନେ ପାଇପାରିବେ। ଏଇ ବର୍ଷ, ତାମାନେ 2024-25 ମସିହା ପାଇଁ 1,11,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପିଏମ୍ ଆବାସରେ ପକ୍କା ଘର ଦିଆଯିବ। ତା ସହିତ 1,11,000 ହିତାଧିକାରୀମାନଙ୍କୁ ପିଏମ୍ ଆବାସ ଦେବା ସହିତ କିଛି ହିତାଧିକାରୀମାନଙ୍କ ନାଁ କଟିବ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ପୂର୍ବରୁ ଆପଣମାନଙ୍କୁ କହିସାରିଛି। ତା ସହିତ ସରକାର ଆଉ ଗୋଟେ ମଧ୍ୟ ଭଲ ଷ୍ଟେପ୍ ନେଇଛନ୍ତି। କିଛି କିଛି ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁଠିକି 10ରୁ 15 କିମ୍ବା ମ୍ୟାକ୍ସିମମ୍ 20-25 ଘର ଥିବ ଆଉ ସମସ୍ତେ ଯାକ ଗରିବ ଶ୍ରେଣୀର ହେଇଥିବେ, ଝାଟିମାଟି ଘର, କୁଡ଼ିଆ ଘର କରିକି ରହୁଥିବେ, ସ୍ପେଶିଆଲି ଦୁର୍ଗମ ଅଞ୍ଚଳ ମାନଙ୍କରେ ହେଉ କିମ୍ବା କିଛି କନ୍ଧକୋଲ ସାନ୍ତାଳୀ ଏରିଆରେ ହେଉ, ସେଠି କ'ଣ କରାଯିବ ନା କ୍ଲଷ୍ଟର କରାଯିବ। ସମ୍ପୂର୍ଣ୍ଣ ଯେଉଁ 10 15 କିମ୍ବା 20 25 ବଖରା ଘର ସେଠି ଥିବ, ସମସ୍ତଙ୍କୁ ସେଠି ପକ୍କା ଘର ଦେଇ ଦିଆଯିବ। ଗୋଟେ କ୍ଲଷ୍ଟର କରିକି ସେଠି କେବଳ ପକ୍କା ଘର ନୁହେଁ, ସବୁଯାକ ମୌଳିକ ସୁବିଧା ସେଠି ଯୋଗାଇ ଦିଆଯିବ। ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ ମଧ୍ୟ ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, କି ସେଠି ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ କଲୋନୀ ଟାଇପ୍ର ସେଠି ଘର କରିଦିଆଯିବ, ସମସ୍ତଙ୍କୁ ବାସଗୃହ ଦିଆଯିବ। ତା ସହିତ ସେଠି ବିଜୁଳି ଆଲୋର ବ୍ୟବସ୍ଥା କରାଯିବ, ପାନୀୟ ଜଳର ବ୍ୟବସ୍ଥା କରାଯିବ, ଡ୍ରିଙ୍କିଂ ୱାଟର ଯେଉଁଟା ତାର ବ୍ୟବସ୍ଥା କରାଯିବ, ଆଉ ଖେଳ ପଡ଼ିଆର ବ୍ୟବସ୍ଥା ମଧ୍ୟ କରାଯିବ। ଏମିତି ତାକୁ କ୍ଲଷ୍ଟର ହିସାବରେ ନେଇକି ସମ୍ପୂର୍ଣ୍ଣ ମାତ୍ରାରେ କଲୋନୀ ହିସାବରେ ସେଠି ଘର କରିଦିଆଯିବ ବିଭିନ୍ନ ଏରିଆ ମାନଙ୍କରେ। ସେ ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଯେଉଁମାନେ ବି ରହୁଥାନ୍ତୁ, ଦୂର ଦୂରାନ୍ତ ଜାଗାରେ ମଧ୍ୟ ଯଦି ଅଳ୍ପ କିଛି ଘର ରହୁଥିବ ଆଉ ଗରିବ ଶ୍ରେଣୀରେ ରହୁଥିବେ, ମୌଳିକ ସୁବିଧାରୁ ଦୂରେଇ ରହିଥିବେ କିମ୍ବା ବଞ୍ଚିତ ରହିଥିବେ, ସେମାନଙ୍କୁ ଏମିତି ଫ୍ୟାସିଲିଟିସ୍ ଦିଆଯିବ। ଆପ୍ଲାଏ ଆପଣମାନେ କେବେଠାରୁ କରିବେ? ଖୁବ୍ ଶୀଘ୍ର ତାର ନୋଟିଫିକେସନ୍ ମଧ୍ୟ ହେଇଯିବ। ଅଲରେଡ଼ି ନୋଟିଫିକେସନ୍ ତ ହେଇସାରିଛି, କିନ୍ତୁ ତାର ଆପ୍ଲାଏ ଡେଟ୍ ମଧ୍ୟ ଆସିଯିବ। ଆଉ ସବୁଠୁ ଭଲ କଥା, ଅନଲାଇନ୍ରେ ଏଥିର ଆପ୍ଲାଏ ହେଉଛି। ଏଇ ଯେଉଁ ବିଜେପି ସରକାର ଆସିଲା ପରେ ଗୋଟେ ଭଲ ଜିନିଷ ହେଇଛି, ଖରାପ ଜିନିଷ ବି କ'ଣ କ'ଣ ହେଇଛି, ତାକୁ ବି ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ କହିଦେବି। ଏମିତି ନୁହେଁ କି ଆପଣମାନେ ଭାବୁଥିବେ ମୁଁ ବିଜେପି ସପୋର୍ଟର ଭିଡ଼ିଓ ଆପଣମାନଙ୍କୁ ଦେଉଛି, ସେମିତି ଜମାରୁ ନୁହେଁ। ଯାହା ଯାହା ବି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆନାଲିସିସ୍ କରିକି ଦେଖନ୍ତୁ ତାହା ସତ କି ନାହିଁ। ସବୁ ଯାକ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ସୁଭଦ୍ରା ଯୋଜନା ହେଉ କିମ୍ବା ରାସନ କାର୍ଡ଼ ଯେଉଁ ଆପଣମାନେ ଆପ୍ଲାଏ କଲେ, ସବୁ ଯାକ ଦେଖିବେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ ହେଉଛି। ବିଜେଡ଼ି ସରକାର ଥିଲାବେଳେ ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଆପ୍ଲାଏ କରାଯାଉଥିଲା। କାଳିଆ ଯୋଜନାରେ ଆପଣ ପଞ୍ଚାୟତରେ ଯଦି ଆପଣମାନେ ଫର୍ମ ପାଉଥିଲେ, ତାହେଲେ ଯାଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଦେଉଥିଲେ ଫିଜିକାଲି। ତାହା ପୁଣି ଫର୍ମ ଆଣିବା ପାଇଁ ଠେଲା ପେଲା ଜୋରଦାର ଚାଲିଥିଲା ଆଉ ଫିଜିକାଲି ଆପଣମାନେ ଦେଉଥିଲେ, କୌଣସି ଅନଲାଇନ୍ ନଥିଲା, କୌଣସି ଭେରିଫିକେସନ୍ ହିଁ ନଥିଲା। ବହୁ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଇଗଲେ, ସେମାନଙ୍କ ନାଁକୁ ମଧ୍ୟ କଟାଗଲା ନାହିଁ। ଯାହା ବି ହେଉ, ସେଟା ତ ଡିଫରେଣ୍ଟ ଥିଙ୍ଗ, କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ଏ ସରକାର ଆସିଲା ପରେ ଆପଣଙ୍କର ରାସନ କାର୍ଡ଼ ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ କିମ୍ବା ଏବେ ପିଏମ୍ ଆବାସ, ଏ ସବୁ ଯାକ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ୁଛି। ଆପଣମାନେ ସିଧା ଯାଇକି ଆପଣମାନେ ମୋ ସେବା କେନ୍ଦ୍ରରେ କିମ୍ବା ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଲିଜିବିଲି କ୍ରାଇଟେରିଆ ଭିତରେ ଆସୁଥିବେ, ଆପଣମାନେ ତାକୁ ହାତେଇ ପାରିବେ। ଯେମିତି ସୁଭଦ୍ରା ଯୋଜନାରେ ଘର ପାଖରେ ଆପଣମାନେ ଯାଇକି ଅନଲାଇନ୍ରେ ଆପ୍ଲାଏ କରିକି ଆପଣମାନେ ସୁଭଦ୍ରା ସହାୟତା ଉଠାଇ ପାରିଲେ, ସେମିତି ପିଏମ୍ ଆବାସରେ ମଧ୍ୟ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ କୌଣସି ଅଫିସକୁ ଯିବା ଦରକାର ନାହିଁ, କୌଣସି ପଞ୍ଚାୟତ ଅଫିସ କିମ୍ବା କୌଣସି ବ୍ଲକ ତହସିଲକୁ ଯିବା ଦରକାର ନାହିଁ। କେବଳ ଭ୍ୟାଲିଡ଼ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଥିଲେ, ସେ ଡକୁମେଣ୍ଟର ଜେରକ୍ସ କପି ନେଇକି ଆପଣମାନେ ଆପ୍ଲାଏ କରିକି ଆପଣମାନେ ଯଦି ଇଲିଜିବୁଲ୍ ଥିବେ, ତାହେଲେ ଆପଣମାନେ ପିଏମ୍ ଆବାସର ହିତାଧିକାରୀ ମଧ୍ୟ ହେଇପାରିବେ। କେବେଠାରୁ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ଘରେ ବସିକି ଅନଲାଇନ୍ରେ ଆପଣମାନେ ମୋବାଇଲରେ କେମିତି ଆପ୍ଲାଏ କରିବେ, ଏସବୁ ଯାକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। କେମିତି ଜଡ଼ିତ ହେଇକି ରହିବେ? ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କି ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଆସୁଥିବା ଘଣ୍ଟିର ଚିହ୍ନ, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସରକାରୀ ଯୋଜନା ସହାୟତା ବିଷୟରେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଟିକେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।